ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଏଇଟା ଦେଖୁନ୍, ଆମେ ବହୁତ ଦିନ ବାଦ ଏଇଟା ଆମର୍ ଘରକେ ଟିକେ ମାଛ ଅନା ହେଇଛେ, ଯେନ୍ଟାକି ମୁଇଁ ଆଜି ରାନ୍ଧୁଛେଁ। ଏତ୍କି ଦିନ ରନ୍ଧାବଢ଼ା ମୁଇଁ ନାଇଁ କରୁଥାଇ, ମାନେ କରୁଥିଲି ଯେ ଭଲ୍ ସବୁ କିଛି ଇଏ ନାଇଁ କରୁଥାଇ, ନିଜେ ମା କରୁଥିଲା। ଆଉ କେତେବେଲେ କେନ୍ତା ମୁଇଁ ଟିକେ କରି ଲାଗୁଥିଲି, ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ବେଲେ ଏଇଟା ଆଜିକା ମୁଇଁ ସବୁ ରନ୍ଧାବଢ଼ା ମୁଇଁ ନିଜେ ନ କରିଛେଁ। ଆଉ ଏଟା ମାଛ ଆନିଥିଲେ ବେଲେ ଆମେ ନାଇଁ ବି ମାସେ ହେଇଗଲାନ ଆମେ ମାଛ ମାଂସ କିଛି ବି ନାଇଁ ଖାଇଥାଇ ତେନ୍। ଆଉ ସେ ପୁଚୁକେ ତ ଚିକେନ୍ ପକ୍ସ ହେଇଥିଲେ, ତାପରେ ବଡ଼କେ ହେଲେ, ତାପରେ ମୋର୍ ଦେହ ଯେନ୍ ଭଲ୍ ନାଇଁ ଲାଗ୍ଲା ବିଲକୁଲ ବି, ମାନେ କିଛି କିଛି ଆମେ ଘରେ ନାଇଁ କରୁଥାଇ, ଖାଲି ସାଧା ସିଧା ଏଇସବୁ ଚାଲିଥିଲା। ବେଲେ ଏଇଟା ମୁଇଁ ତାର୍ ବାପାକେ କହିଲି କି ବହୁତ ଦିନ ହେଲାନ ଆମେ କିଛି ଆଇଁଷା ନାଇଁ କରବାର୍, ଆଉ ଛୋଟ୍ ଛୋଟ୍ ମାଛ ଆନବାର୍କେ ମୁଇଁ କହିଥିଲି, ସେ ଏକଦମ୍ ଛୋଟ୍ ଛୋଟ୍ଟା ଆଉ ଭଜା କରବାର୍ ଲାଗି। ବେଲେ ସେ ଯାଇଥିଲେ ଘିନି, ବେଲେ ନାଇଁ ପାଇଲେ, ଛୋଟ୍ଟା ନାଇଁ ପାଇଲେ। ବେଲେ ସେନୁ ମତେ ଫୋନ୍ କଲେ କି ଛୋଟ୍ଟା ତ ନାଇଁନ, ବଡ଼ଟା ନେମି କ୍ୟା କହିଲେ ଯେ ମୁଇଁ ବେଶୀ ନାଇଁ ଆନ, କମ୍ ଆନ ବୋଲିକିରି କହିଥିଲି। ବେଲେ ଏଇଟା ଆନିଛନ୍, ଆନିଥିଲେ ଯେ ଏଇଟା ମା ଧୁଇ ଧୁଆ ଦେଇଥିଲା, ଆଉ ମୁଇଁ ହେଟା ତାକେ ଛାନି ଛୁନା କରି ରାନ୍ଧି ଦଉଛେଁ। ଆଉ ଯେତେବେଲେ ମୋର୍ କରୋନା ପଜିଟିଭ୍ ହେଇଯାଇଥିଲା, ହେତ୍କି ବେଲେ ବିଲକୁଲ ବି କିଛି ବି ଖାଇବାର୍ ଇଚ୍ଛା ନାଇଁ ହଉଥିଲା, ଜବରଦସ୍ତି ଖାଉଥିଲି, ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ମାନେ ମୁହଁକେ ସବୁ ସିଠା ସିଠା ଲାଗୁଥିଲା। ବେଲେ ଏଇଟା ସେ କାରଣ ଲାଗି ଟିକେ ମାଛ ଖାଇବାର୍କେ ମନ୍ ଲାଗୁଥିଲା ଛୋଟ୍ ଛୋଟ୍ଟା, ବେଲେ ସେଟା ତ ନାଇଁ ମିଲ୍ଲା। ବେଲେ ଏଟା ମାଛ ତରକାରୀ ତ ମୋର୍ ହେଇଗଲାନ। ତାର୍ପରେ ଆମେ ଫିର୍ ବାବୁ ସାଙ୍ଗେ ମୁହଁଟା ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ମୁଇଁ ବିରିୟାନୀ ବି ମଗେଇଥିଲି, ଚିକେନ୍ ବିରିୟାନୀ। ବାବୁକେ କେନ୍ଟା ଖାଇବୁ କହିଲେ ସେ ଚିକେନ୍କେ ଜହ ପସନ୍ଦ କର୍ସି, ବେଲେ ଏଇଟା ଚିକେନ୍ ବିରିୟାନୀ ଆମେ ମଗେଇଥିଲୁ ମା ପୁଅର୍ ଲାଗି। ଆଉ ସିଆଡ଼େ ସେମାନଙ୍କର୍ ଲାଗି ମୁଇଁ ମାଛ ତରକାରୀ ରାନ୍ଧିଦେଲିନ, ସେଟା ତାର୍ ବାପା ଆଉ ମା ଖାଇବେ, ଆଉ ଆମେ ଦୁହି ମା ପୁଅ ଏଇଟା ଖାଇମୁ। ବେଲେ ବାବୁ ଏଟା ଗାଧିକିରି ଜଷ୍ଟ ଆଇସିଥିଲା, ଜଲ୍ଦି କିନା ଯେନ୍ତା ଦେଖିଲା ତାର୍ ବାପା ଆନିକି ଥୁଇଦେଲେ, ତାର୍ପରେ ସାଙ୍ଗେ ସାଙ୍ଗେ ସେ ଖାଇବାର୍ ଲାଗି ଗାଧିଗଲା। ବେଲେ ଏଇଟା ଗାଧିକିରି ଆସି ଯାଇଥିଲାନ। ଆରୁ ମୁଇଁ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ଗରମ ଗରମ ଆଣିଥିଲେ ଭଲ୍ ଲାଗ୍ସି। ବେଲେ ଏଇଟା ଦେଖୁନ୍, ଆଉ ଗୋଟେ ନୂଆ ଦୋକାନଟେ ଖୋଲିଛେ କହିଲେ, ସେଇଠାନୁ ଏଇଟା ମଗେଇଥିଲେ। ବେଲେ ମସ୍ତ ଏକଦମ ପୁରା ଟିଫିନ୍ ବାଟେ ପ୍ୟାକ୍ କରିକିରି ଦେଇଥିଲା। ବାକି ମାନେ କେହି ଏନ୍ତା ପ୍ୟାକ୍ କରିକି ନାଇଁ ଦିଅନ୍, ପଲିଥିନ୍ରେ ଦେସନ୍, ସେ ଟିଫିନ୍ ବାଟେ ଦେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ହେଟା ଦୁଇ ମା ପୁଅର୍ ଲାଗି ବଢ଼ାମି ମୁଇଁ, ମାନେ ଥାଲି ଥୁଲା ସବୁ ଆନି ଆଇସେନ। ଆଉ ପ୍ୟାକିଂଟା ତ ତାର୍ ମତେ ଦେଖିକିରି ବହୁତ ଖୁସ୍ ଲାଗିଗଲା। ମୁଇଁ ହେତ୍କି ଦେଖିଦେଲି ଯେ ଭାବିଲି କି ଖାଇ ପାରମି କି ନାଇଁ ବୋଲି। ଏଇଟା ହାଫ୍ ଏ କି ଫୁଲ୍ ଏ ଯେ ମୁଇଁ ତ ଭାବି ନାଇଁ ପାରବାର୍। ମୁଇଁ ହାଫ୍ ଆନବାର୍କେ କହିଥିଲି, ଫୁଲ୍ ଏ କି ହାଫ୍ ଏ ଯେ କେ ଜାନେ। ଆଉ ବହୁତ ହେଇଯାଇଛେ। ବେଲେ ଏଟା ମୋର୍ ଲାଗି ଆଉ ତାର୍ ଲାଗି ମୁଇଁ ଅଲଗା ଅଲଗା କରିଦଉଛେଁ। ସେ ଆସିଗଲାନ ଖାଇବାର୍ ଲାଗି। ଆଉ ଦେଖୁନ୍, ଏଟା ସେ ବିରିୟାନୀଟା ଭଲ୍ ଲାଗ୍ସି ଯେ ପୁରା ମସାଲେଦାର ହେଇଥିସି, ବହୁତ ବଢ଼ିଆ ଲାଗ୍ସି। ଲେକିନ୍ ସେ ଚିକେନ୍ ମାନେ ଯେନ୍ ବଡ଼ ବଡ଼ ପିସ୍ ନେ ଦେଇ ଦେଇଥିସନ୍ କେଁ, ହେଟା ମତେ ଭଲ୍ ନାଇଁ ଲାଗେ। ଆଉ ହେତ୍କି ପିସ୍ ଦେଖିଦେଲେ ଏକଦମ୍ ପୁରା କେନ୍ତା ଗୁଟେ ଲାଗିଯାଏସି। ହେଲେ ବାବୁ ଖାଇଦେସି, ସେଟାକେ କିଛି ମାନେ ଇଏ ନାଇଁ ଲାଗେ, ସେ ତାର୍ ଚିକେନ୍ଟା ତାର୍ ପ୍ରିୟ ଏ, ବେଲେ ସେ ଖାଇଦେସି। ଆଉ ଏତ୍କି ଦିନ୍ଟେ ପୁରା ମୁହଁକେ କିଛି ଢୁକୁ ବି ନାଇଥିଲା। ମୁଇଁ ଯେତେବେଲେ ମୋର୍ କରୋନାରେ ମୁଇଁ ପଡ଼ିଥିଲି, ବେଲେ ମୁଇଁ କେନ୍ତା ଖାଉଥିଲି ଜାନିଛନ୍ କେଁ? ଆଉ ଗୁଟେ ଗରସା ଭାତ୍ ନେଇଯାଉଥିଲି, ଆଉ ସେଟା ଭିତର୍ ଏକଦମ୍ ତଣ୍ଟିକେ ପଶୁ ବି ନାଇଥିଲା, ବେଲେ ପାଏନ୍ ଢୁକେ ଢୁକେ ପିଇ ଦଉଥିଲି। ହେନ୍ତା କରି କରି ମୁଇଁ ଖାଉଥିଲି। ମାନେ ଏକରେ ଇଆଡ଼େ ବେମାରୀଟେ ହେଇଛେ, ଦୁଇ ଯଦି ନାଇଁ ଖାଇଲେ ପୁରା କମଜୋର୍ ହେଇଯିମୁ। ସେ କାରଣ ଲାଗି ମୁଇଁ ଜବରଦସ୍ତି ଖାଇବାର୍କେ ମୁଇଁ ଚେଷ୍ଟା କରୁଥିଲି। ବେଲେ ମୁହଁର୍ ସବୁ ଟେଷ୍ଟ ବିଗିଡ଼ି ଯାଇଥିଲା। ବେଲେ ଏଇଟା ଆମେ ବିରିୟାନୀ ମଗେଇଥିଲୁ, ଟିକେ କିଛି ଗୁଟେ ମସାଲେଦାର ଚଟପଟା ଏନ୍ତା ଖାଇତି ବାଗିର୍ ଲାଗୁଥିଲା। ମଝିରେ ଦିନେ ତାର୍ ବାପା ଗୁପଚୁପ୍ ଆନି ଦେଇଥିଲେ, ଖାଇଥିଲି, କିନ୍ତୁ ସେ ଗୁପଚୁପ୍ ଖାଇଲା ପରେ କେନ୍ସିଥିର୍ ଟେଷ୍ଟ ମୁଇଁ ଜାନି ନାଇଁ ପାରଲି। ତେତେଲ୍ ପାଏନ୍ର ବି ନାଇଁ କି ସେ ଆଲୁର ବି ନାଇଁ, କିଛି ନାଇଁ, କିଛି ଫରକ୍ ନାଇଁ ପଡ଼ୁଥିଲା। ବେଲେ ଅବ୍ ତକ୍ ଏଇଟା ବିରିୟାନୀ ଖାଇଲା ବେଲେ ଟିକେ ଟେଷ୍ଟ ଆସିଯାଇଥିସିନ, ଭଲ୍ ଲାଗ୍ସି। ଆଉ ଆମେ ମା ପୁଅ ଏଇଟା ଖାଇସୁଁ, ବହୁତ ଭଲ୍ ଲାଗ୍ସି। ଆଉ ଏବେକା ହେଟା ଅକୁ ନୁହେଁ ଉଠେ, ସେ ତାର୍ ଉଠବାର୍ ଆଗରୁ ଆମେ ଖାଇଦେମୁ ବୋଲିକିରି ଭାବୁଥିସୁଁ। ହେଲେ ଯେତେବେଲେ ମୁଇଁ ବାଢ଼ି ବୁଢ଼ା ସାର୍ସି ଦୁଇ ମା ପୁଅର୍ ଲାଗି, ସେତ୍କି ବେଲେ ଅକୁ ପଲେ ଉଠି ଯାଏସି। ଆଉ ମାନେ ଅଧା ଖାନା ଷ୍ଟାର୍ଟ କରିଦେଇଥିସୁଁ ନ, ଆଉ ତାର୍ ପରେ ସେ ଉଠି ଆଏସି ଆରୁ କାଣା ଖାଉଛ, ମୁଇଁ ବି ଖାଏମି କହେସି। ବେଲେ ତାହାକେ ଆମେ ଏତ୍କି ଦିନ୍ ହେଲାନ ଆଇଁଷା ପତର୍ କିଛି କିଛି ନୁହେଁ ଖୁଅଉତେଲ୍। ବେଲେ ହେଥିର୍ଲାଗି ଆମେ ତାନୁ ଟିକେ ଲୁକିକିରି ଖାଇବାର୍କେ ଚାହୁଁଥିଲୁ, କିନ୍ତୁ ସେଟା ହେଇ ନାଇଁ ପାର୍ଲା। କାଁ କର୍ମା ଆଉ। ଦେଖୁନ୍, ଏଟା ତାର୍ ତରି ବି ଦେଇଛେ। ଆଉ ସେ ଏଟା ଯେନ୍ କାଣା ହେଟା ଦହି ପାଏନ୍ କି କାଣା ଯେନ୍ କହେସନ୍ ଯେ ହେଟା ରାଇତା, ସରି, ରାଇତା ବି ଦେଇଛେ। ବେଲେ ହେ ସବୁ ମୁଇଁ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଖାଲି ବିରିୟାନୀ ଖାଏସି, ଚିକେନ୍ ବି ସେଥିର୍ ନାଇଁ ଖାଏ, ବାବୁକେ ଦେଇଦେସି, ନେଇଥିସି, ଭଲ୍ ନାଇଁ ଲାଗେ ଖାଇବାର୍କେ ଏତ୍କି ବଡ଼ ପିସ୍ ବେଲେ ହେଟା ଦେଇଦେସି ଫ୍ରେଣ୍ଡସ୍। ଆଉ ଏବେକା ଟିକେ ଭଲ୍ ଲାଗ୍ଲାନ। ଆଉ ବିରିୟାନୀ ଖାଇଲା ପରେ ବି ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି କି ଏତ୍କି ଦିନ୍ ବାଦ୍ କିଛି ଗୁଟେ ମସାଲେଦାର ଖାଇଲି ବାଗିର୍ ଲାଗ୍ସି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ତ ବାଢ଼ି ବୁଢ଼ା ସାରିଦେଲୁନ, ଖାନା ପିନା କର୍ମୁ। ଆଉ ମୁଇଁ ମୋର୍ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଆଉ କେନ୍ ଦୁକାନେ କେନୁ ଆଜି ତ ମୋର୍ ହେତ୍କି ଜଣା ନାଇଁନ, ମୁଇଁ ଆପଣମାନଙ୍କୁ ନହେଲେ କହିଦେଇଥିତି। ବିରିୟାନୀଟା ବହୁତ ବଢ଼ିଆ ବନେଇଥିଲେ, ବହୁତ ବଢ଼ିଆ ଟେଷ୍ଟ ଥିଲା ଫ୍ରେଣ୍ଡସ୍। ଆଉ ଠିକ୍ ଅଛି, ବାଏ, ଫେର୍ ଦେଖା ହେବା ଗୋଟେ ଭିଡ଼ିଓରେ।